ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ, ଶନିରାଜ ନ୍ୟାଚୁରାଲ ମେଡ଼ିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମଧୁମେହ ରୋଗଠାରୁ ଦୂରେଇବା ପାଇଁ କିଛି ଘରୋଇ ପ୍ରାକୃତିକ ଉପଚାର ବିଷୟରେ ଆପଣମାନଙ୍କୁ କହିବି। ଏବେ ଓଡ଼ିଶାରେ କାହିଁକି, ସାରା ବିଶ୍ୱରେ କୋଟି କୋଟି ବ୍ୟକ୍ତିମାନଙ୍କୁ ମଧୁମେହ ବା ଡାଇବେଟିସ୍ ରୋଗର ଶିକାର ହେଉଛନ୍ତି। ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପୁରୁଷ ମହିଳାମାନଙ୍କୁ ଏହି ରୋଗରେ ପୀଡ଼ିତ ହେବାର ଦେଖାଯାଉଛି। ଆଜିକାଲି ଦେଖାଯାଉଛି ଛୋଟ ପିଲାଙ୍କୁ ମଧ୍ୟ ଖୁବ୍ କମ୍ ବୟସରୁ ମଧୁମେହ ରୋଗର ଶିକାର ହେଉଛନ୍ତି। ଏହି ରୋଗର ଲକ୍ଷଣ ସବୁ ହେଲା, ରୋଗୀକୁ ବାରମ୍ବାର ପରିସ୍ରା ଲାଗିବା, ଅଳ୍ପ ପରିଶ୍ରମରେ ହାଲିଆ ଅନୁଭବ କରିବେ, ଚର୍ମ ଶୁଷ୍କ ଦେଖାଯିବ, ଆଖିକୁ ଝାପ୍ସା ଦେଖାଯିବ, ଶରୀରର ଯେକୌଣସି ସ୍ଥାନରେ କ୍ଷତ ହୋଇ ଘା ହେଲେ ସହଜରେ ଶୁଖିନଥାଏ, ଘା ଶୁଖିବା ପାଇଁ ବହୁତ ଦିନ ଲାଗିଥାଏ, ବାରମ୍ବାର ଶୋଷ କରେ, ରକ୍ତରେ ଶର୍କରା ବୃଦ୍ଧି ହେଲେ ମଧ୍ୟ ଜ୍ୱର ଲାଗି ରହିଥାଏ। ଯେଉଁ ବ୍ୟକ୍ତିମାନେ ଅଧିକ ମୋଟା, ସେହି ବ୍ୟକ୍ତିମାନେ ଶୀଘ୍ର ଡାଇବେଟିସ୍ ରୋଗର ଶିକାର ହୋଇଥାନ୍ତି। ମଧୁମେହ ରୋଗ ହେଲେ ଉଚ୍ଚ ରକ୍ତଚାପ ମଧ୍ୟ ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ମେଦ ବୃଦ୍ଧି ହେଲେ, ଓଜନ ବଢ଼ିଲେ, ଚିନ୍ତା ବଢ଼ିଲେ ଏହି ରୋଗର ପ୍ରଥମ ଲକ୍ଷଣ। ଏହି ମଧୁମେହ ରୋଗ ହେଲେ ଆମ ଶରୀରରେ ପ୍ୟାନକ୍ରିସ୍ ନାମକ ଯନ୍ତ୍ର ଠିକ୍ ଭାବରେ କାମ ନ କଲେ ଏହି ରୋଗ ସହଜରେ ସୃଷ୍ଟି ହୋଇଥାଏ। ଆମ ଶରୀରରେ ଯକୃତ ପାଖରେ ଥିବା ପ୍ୟାନକ୍ରିସ୍ ନାମକ ଗ୍ଲାଣ୍ଡରୁ ସୃଷ୍ଟି ହେଉଥିବା ଇନ୍ସୁଲିନ୍ ନାମକ ରସ କ୍ଷରଣ ବନ୍ଦ ହୋଇଯିବା ଦ୍ୱାରା ଆମେ ଖାଉଥିବା ଖାଦ୍ୟର ଶର୍କରା ଜାତୀୟ ଅଂଶ ଗୁଡ଼ିକ ହଜମ ନ ହୋଇ ରକ୍ତରେ ମିଶିଥାଏ। ଆଉ କେତେକ ଅଂଶ ପରିସ୍ରା ଦ୍ୱାରା ବାହାରକୁ ବାହାରିଯାଏ, ଯାହାଫଳରେ ରୋଗୀଟି ଦୁର୍ବଳ ହୋଇପଡ଼େ, ବହୁତ କଷ୍ଟ ଅନୁଭବ କରିଥାଏ। ମଧୁମେହ ରୋଗଠାରୁ ଦୂରେଇବା ପାଇଁ କିଛି ଘରୋଇ ପ୍ରାକୃତିକ ଉପଚାର ବିଷୟରେ ଜାଣନ୍ତୁ। ମଧୁମେହ ରୋଗ ପାଇଁ ଆପଣ ମେଥିର ବ୍ୟବହାର ଜାଣିଛନ୍ତି, କିନ୍ତୁ କଞ୍ଚା ମେଥି ଯଦି ପ୍ରତିଦିନ ସକାଳେ ଖାଲି ପେଟରେ 1 ଚାମଚ ଖାଇକି ପାଣି ପିଇବେ, ପାଣି ପିଇଲେ ବହୁତ ଲାଭଦାୟକ ହୋଇଥାଏ। ମେଥି ଶାଗ ମଧ୍ୟ ଆପଣ ଖାଇପାରିବେ। କଞ୍ଚା ମେଥି ବହୁତ ମଧୁମେହ ରୋଗକୁ ଶୀଘ୍ର ଦୂରେଇ ପାରିବ। ଯେଉଁ ବ୍ୟକ୍ତିମାନେ ମଧୁମେହ ରୋଗର ଶିକାର ହୋଇଛନ୍ତି, ସେମାନେ ମୂଳା ଅଧିକ ଖାଇବା ଦରକାର। ମୂଳା ଶୀତଦିନେ ବହୁତ ପରିମାଣରେ ମିଳିଥାଏ, ତେଣୁ ମୂଳାକୁ ଆଣି ଖାଆନ୍ତୁ। ମୂଳା ପତ୍ରକୁ ସିଝେଇ ସେହି ପାଣି ପିଇଲେ ମଧୁମେହ ରୋଗଠାରୁ ଦୂରେଇ ସୁସ୍ଥ ରହିପାରିବେ। ଆହୁରି ମଧ୍ୟ ଜାମୁକୋଳି ଜାଣିଛନ୍ତି, ବର୍ଷା ଦିନେ ଜାମୁକୋଳି ପ୍ରଚୁର ପରିମାଣରେ ମିଳିଥାଏ, ଅନ୍ୟ ଦିନେ ଜାମୁକୋଳି ମିଳିନଥାଏ। ଯଦି ବର୍ଷା ଦିନେ ଆପଣ ଜାମୁକୋଳି ମଞ୍ଜି ସଂଗ୍ରହ କରି ଶୁଖେଇ ତାକୁ ଗୁଣ୍ଡ କରି ଏକ ଡବାରେ ରଖିବେ, ତାହେଲେ ପ୍ରତିଦିନ ସେହି ଗୁଣ୍ଡକୁ 1 ଚାମଚ ଲେଖା ଖାଇ ସକାଳେ ଖାଲି ପେଟରେ ପାଣି ପିଇବେ। ଯଦି ଜାମୁକୋଳିକୁ ଆପଣ ସବୁବେଳେ ନ ପାଉଛନ୍ତି, ତାହେଲେ ଜାମୁକୋଳି ପତ୍ର, ଜାମୁକୋଳିର ଗଛର ଛାଲିକୁ ଆଣିକି ରାତିରେ ସିଝେଇ ସକାଳେ ସେଇ ସିଝା ପାଣିକୁ ଛାଣି ସକାଳେ ଖାଲି ପେଟରେ ଯଦି ପିଇବେ, ତାହା ଔଷଧ ଭଳି ଚମତ୍କାର କାମ କରିବ। କଞ୍ଚା ହଳଦୀ ଖାଆନ୍ତୁ। କଞ୍ଚା ହଳଦୀ ଖାଇଲେ ମଧୁମେହ ରୋଗଠାରୁ ଆପଣ ଅତି ସହଜରେ ଦୂରେଇ ପାରିବେ। ଯଦି କଞ୍ଚା ହଳଦୀ ନ ପାଇବେ, ତାହେଲେ ପ୍ରତିଦିନ ଶୁଖିଲା ହଳଦୀ ଗୁଣ୍ଡ ମଧ୍ୟ 1 ଚାମଚ ଲେଖା ସେବନ କରି ପାଣି ପିଅନ୍ତୁ। ସଦାବିହାରୀ ଗଛ ଆପଣମାନେ ଜାଣିଥିବେ, ତାହାର ଫୁଲ ଦେଖିବାକୁ ନାଲି ରଙ୍ଗ, ଧଳା ରଙ୍ଗ। ଯଦି ଆପଣ ସଦାବିହାରୀ ଗଛର ଫୁଲ ପତ୍ରକୁ ଆଣିକି ସିଝେଇକି ତାକୁ ରାତିରେ ରଖି ସକାଳେ ସେହି ପାଣିକୁ ଛାଣିକି ପିଇବେ, ତାହେଲେ ମଧୁମେହ ରୋଗଠାରୁ ଆପଣ ଅତି ସହଜରେ ଦୂରେଇ ପାରିବେ। ଆହୁରି ମଧ୍ୟ ସବୁଠାରୁ ବଡ଼ କଥା ମୁଁ ଆପଣମାନଙ୍କୁ କହିବି, ବେଲପତ୍ର। ବେଲପତ୍ର ଗୋଲମରିଚକୁ ବଟାକୁ ପାଣି ଦେହରେ ମିଶାଇ 1 ସପ୍ତାହ ପର୍ଯ୍ୟନ୍ତ ସେବନ କରନ୍ତୁ। ଏହାଦ୍ୱାରା ଆପଣ ମଧ୍ୟାହ୍ନ ଭୋଜନରେ ରୁଟି ଖାଉଥିଲେ ଆପଣ ନିଶ୍ଚିତ ଭାତ ଖାଇବେ, ଏଥିରେ ସନ୍ଦେହ ନାହିଁ। ଆପଣ ଶରୀର ସୁସ୍ଥ ରହିପାରିବ। ଏମିତି ଭାବରେ ଘରୋଇ ପ୍ରତିକାର କରି ମଧୁମେହ ରୋଗଠାରୁ ଦୂରେଇ ସୁସ୍ଥ ରୁହନ୍ତୁ।